ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କାନ ଖୋଲିକିରି ଶୁନ ସରକାର, ମଦ ଆମର ନାହିଁ ଦରକାର। ଏ ମା ଭଉଣୀ ଏକ ହବୁ, ନିଶା ବିରୁଦ୍ଧରେ ଜବାବ ଦବୁ। ନିଶା ମୁକ୍ତ ପାରାଦୀପ ଆମର ଦାବି।
ପାରାଦୀପକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। କଳିଙ୍ଗ ମହିଳା ଶକ୍ତି ବ୍ୟାନରରେ ମନୋରମା ଖଟୁଆଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ସ୍ଥାନୀୟ ପାରାଦୀପ ଟର୍ମିନାଲ ଛକଠାରେ ମାନବ ଶୃଙ୍ଖଳ କରି ସଚେତନତା ସୃଷ୍ଟି କରିଛନ୍ତି। ଅନେକ ସମୟରେ କିଛି ଡ୍ରାଇଭର ମଦ୍ୟପାନ କରିବା ସହ ଗାଡ଼ି ଦୁର୍ଘଟଣା ଘଟାଇ ନିରୀହ ଜୀବନକୁ ନେଇଯାଉଛନ୍ତି। ନିଶା ପାଇଁ ଅନେକ ପରିବାର ନଷ୍ଟ ହେବାରେ ଲାଗିଛି। ଯୁବପିଢ଼ି ବିପଥଗାମୀ, ନାରୀ ଅସୁରକ୍ଷିତ, ରାସ୍ତାଘାଟଠାରୁ ଆରମ୍ଭ କରି ନିଜ ଘରେ ମଧ୍ୟ। ତେଣୁ ନିଶାମୁକ୍ତ ପାରାଦୀପ ପାଇଁ ଆଗକୁ ଆହୁରି କାର୍ଯ୍ୟକ୍ରମ ହେବ ବୋଲି ମନୋରମା ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ପାରାଦୀପକୁ ନିଶାମୁକ୍ତ କରା ନଯିବ, ପାରାଦୀପରେ 5000ରୁ ଉର୍ଦ୍ଧ୍ୱ ମହିଳା ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ନାରୀ ଜଣେ ଯଦି ରାତିରେ 12ଟା କ'ଣ 10ଟା ରାତିରେ ବି ସୁରକ୍ଷିତ ନୁହେଁ, ତାର ମୁଖ୍ୟ କାରଣ ହେଉଛି ନିଶା। ତେଣୁ ନିଶାମୁକ୍ତ ଭାରତ କରିବାର ଯେଉଁ ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ, ନିଶାମୁକ୍ତ ପାରାଦୀପ କରିବା ପାଇଁ ଆମ କଳିଙ୍ଗ ଓମେନ୍ସ ପାୱାର ଆଜି ପବିତ୍ର ଦିନରେ ପଦକ୍ଷେପ ନେଇଛି। ବିଶେଷ କରି ଯେଉଁମାନେ ଅଛନ୍ତି ଆମ ଆଗ ଧାଡ଼ିର ମେମ୍ବରମାନେ, ସେମାନଙ୍କର ମୁଖ୍ୟ ମୁଦ୍ଦା ରହିଛି 7 ଦିନ ବ୍ୟାପୀ ମ୍ୟୁନିସିପାଲିଟିରେ ଆମେ ନିଶା ବିରୋଧୀ କାର୍ଯ୍ୟକ୍ରମ କରିବୁ। ଏ 7 ଦିନ ଭିତରେ ଆମେ ଏଇ ମେସେଜ ଦେବୁ, ପାରାଦୀପିକି ନିଶାମୁକ୍ତ କରାଯାଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ମହିଳାମାନଙ୍କୁ ରୋଜଗାରକ୍ଷମ କରାଯାଉ। ଯଦି ଏ କଥାରୁ ବିଚାରକୁ ନ ନିଆଯାଏ, ଆମେ କଳିଙ୍ଗ ଓମେନ୍ସ ପାୱାର ତରଫରୁ 5000 ମହିଳାଙ୍କୁ ଧରି ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିବୁ। କାରଣ ଏଠି ବେପରୁଆ ଭାବରେ ନିଶା ଖାଇ ଡ୍ରାଇଭରମାନେ ଯେଉଁ ଗାଡ଼ି ଚଲାଉଛନ୍ତି, 18 ବାଙ୍କିରୁ ଦୋଛକି ପାଲଟିଛି ମରଣ ଯନ୍ତା। ଆ ଦେହରେ ଅନେକ ମହିଳା ତାଙ୍କ ଶଙ୍ଖା ସିନ୍ଦୁର ହରାଉଛନ୍ତି, ଅନେକ ବାପ ମାଆକୁ ପୁଅମାନଙ୍କର ଶୋକ ବରଣ କରିବାକୁ ପଡ଼ୁଛି, ଛୋଟ ପିଲା ବି ବାଦ ପଡ଼ିନାହାନ୍ତି। ଆକୁ ଯଦି ସରକାର ବିଚାରକୁ ନ ନେଇ ପଦକ୍ଷେପ ନ ନିଅନ୍ତି, ନିଶା ପାଇଁ ରାଜରାସ୍ତା ଉପରେ 5000 ମହିଳା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।